Hello everyone, welcome back to ଆମ ଫ୍ରିଜ୍।
What?
ମୁଁ ଫ୍ରିଜ୍ ଖୋଲିଛି ତ ମୁଁ ସେଥିପାଇଁ ଭିଡ଼ିଓଟା ଅନ୍ କଲି।
ଏଇ କୋବିଟା ତମ ମୁଣ୍ଡ ଉପରେ ଥୋଇଦେବି, ବୁଝିଲ?
କି କୋବି?
ଦେଖୁନ।
ସରପ୍ରାଇଜ।
ଏ କୋବିଟା ପେନସିଲଭାନିଆରୁ ନେଇକିରି ଆସିଥିଲୁ ଗୋଟେ ଫାର୍ମ ଦୋକାନରୁ।
ମୁଁ ପୁରା କ୍ଲୋଜ୍ ଭ୍ୟୁ ଆପଣଙ୍କୁ ଦେଖାଉଛି।
ଏ କୋବିଟା ହବ 5 କେଜି ମିନିମମ୍ ହବ। ଇଏ 5-6 କେଜି ହବ, ମାନେ ଗୋଟେ ବଡ ଲୋକର ମୁଣ୍ଡର ସାଇଜରୁ ଆହୁରି ବଡ।
ଏଇଟା ତ ଫ୍ରେଶ ପୁରା।
ପୁରା ଏକଦମ ଫ୍ରେଶ କୋବି।
ନା, ଏମିତି ଫ୍ରେଶ ଆଣିକି ଖାଇଲେ ଟିକେ ଠିକ ଲାଗିବ।
ଭାରି ଶସ୍ତା।
ଟେଷ୍ଟ ଭଲ ଥିବ।
କୋବିଟା ଥିଲା ତାକେ $2 ଥିଲା ନା?
ହଁ, $2।
$2 ଥିଲା ମାନେ।
କିଛି ଏଲବି ଫେଲବି ନୁହଁ। ପୁରା ଗୋଟାକ ଦି ଡଲାର।
ନା, ଦି ଡଲାର ଗୋଟା ପିସ୍ ହିସାବରେ, କିନ୍ତୁ ବହୁତ ଶସ୍ତା ଥିଲା ଆମର ଏଠିକା ହିସାବରେ। ଆମର ଏଠି ପାଉଣ୍ଡ କୁ ନଉଛନ୍ତି 79 ସେଣ୍ଟ। ବହୁତ ଶସ୍ତା ଥିଲା।
ଫ୍ରିଜରେ ଜାଗା ହବ?
ରଖୁଛି, ସାଇଜ କି ରଖୁଛି। ସିଲେରିଟା ଆଣିଛେ। Celery is good things. ଫ୍ରିଜରେ Why is all these things here?
ଆଜି କଣ ଆଭୋକାଡୋ ଆଣିଛ କି ନା ଆଣିନ ଆଜି?
ଆଜି ଆଭୋକାଡୋ ଆଣିନି। ଏଇଟା ଗୋଟେ ଖଡା ଶାଗ ଗୁଡା ଅଛି ମ, କେବେଠାରୁ।
ଏ ଖଡା ଶାଗ କଣ ଇଣ୍ଡିଆରୁ ଆଇଛି କି ପାର୍ସଲ?
ହଁ, ଆମ ବାଡିରେ ଯେତିକି ଖଡା ଶାଗ ହେଇଛି, ଇଣ୍ଡିଆ ଲୋକ ବି ଖାଇବେ, ଗାଁ ଟାଲାଙ୍କ ଲୋକ।
ନାଇଁ, ସମସ୍ତେ ଇଣ୍ଡିଆରୁ କଣ ଖଡା ଶାଗ ମଗଉଛନ୍ତି।
ଇଣ୍ଡିଆରୁ ଖଡା ଶାଗ? ଏଠିକି ତ ଖଡା ଶାଗ।
50 ଏଲବି ର ଖଡା ଶାଗ ତମେ ମଗେଇନ ତ?
ନା ମ, ମଗେଇବି। ଆମ ବାଡିରୁ ଆସିକି ନିଅନ୍ତୁ। ଯେତିକି ବ୍ଲଗର କହୁଛନ୍ତି 50 ଏଲବି ନାକେ କିଣିକି ଆଣିଛନ୍ତି, ତାଙ୍କୁ ପଠେଇଦବ। ନ୍ୟୁ ଜର୍ସିରେ କମେଣ୍ଟ ଲେଖିଦିଅନ୍ତୁ, ଯାଇକି ଆମେରିକା ଓଡିଆ ଟୋକା ଘରୁ ବାଇରୁ ନେଇକି ଯାଇ ଆସନ୍ତୁ। ଆଉ ଓଡିଆ ଲୋକ ଭାବିକି ମୁଁ ଫ୍ରି ଅଫ କଷ୍ଟରେ ଦେଇଦେବି ସବୁ। ଆମ ବାଡିରେ ମୋରି ହାଇଟର ଖଡା ଶାଗ ଗଛ ସବୁ ଗଦା ହେଇଛି। ଆଜି ପୁରା ଫ୍ରିଜରେ ଗୋଟେ ଦୁନିଆ ଜିନିଷ ଗଦା ହେଇଛି।
ଫେର ଆଉ ଗୋଟେ ବେଲା ଆଣିଛ।
ଇଣ୍ଡିଆ ବାଉଲ ମତେ ଭାରି ପସନ୍ଦ, ଆହୁରି ଗୋଟେ ନେଇକି ଆଇଛି।
ବାহ!
ଆମର ଇଣ୍ଡିଆରୁ ଆସିଛି ଏ ବାଉଲ ଗୁଡା, ଭାରି ପସନ୍ଦ, ବଢିଆ ଲାଗୁଛି, ମାନେ ଭଲ।
ମୋ ପାଇଁକା ଭଲ, ମୁଁ ସେଥିରେ ଅଟା ଦଳିବି।
ଅଟା ଦଳିବ, ଦଳ। ଓକେ। ଜେନି ରେ, ଏ ଜେନି, ଜେନି। ଆମର ଘରେ ଗୋଟେ ମଲ୍ଲି ଫୁଲ ଗଛ ରଖିଥିଲି, ବହୁତ ଫୁଲ ଫୁଟୁଥିଲା ଆକ୍ଚୁଆଲି ସେ ମଲ୍ଲି ଫୁଲ। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ସେ ଗଛଟାର ମାନେ ଧଳା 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 ସବୁ କ'ଣ ଗୋଟେ ପୋକ ଟାଇପ୍ର ହେଲା। ଗୋଟେ ଦେଖଉଛି ଏଇଟା କେମିତି ଦେଖ, ଆପଣ ଦେଖିପାରୁଛନ୍ତି, ଏଇଟା ମାନେ ଫଙ୍ଗସ୍ ଟାଇପ୍ର କ'ଣ ଗୋଟେ ପୋକ ଟାଇପ୍ର ହେଉଛି, ଏମିତି ଧଳା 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 ହେଉଛି। ଆଉ ଏ ଗଛଟା ଏତେ ବଡ଼ ଥିଲା, ମୋତେ ଭାରି ଦୁଃଖ ଲାଗିଲା, ଆଜି କାଟିଦେଲି। ମାନେ ଗୋଟେ ଜବର ଝଙ୍କାଳୁଆ ଗଛ ଥିଲା, ତାକୁ ପୁରା କାଟିକିରି ଟ୍ରିମ୍ କରିଦେଲି। ଆଉ ଯଦି ବାହାରେ ରଖିଦେବୁ, ସେ ଗଛ ମରିଯିବ, ଏ ମଲ୍ଲି ଗଛ ପୁରା ଲସ୍ କରି। ଏ ମଲ୍ଲି ଗଛ ପାଇଁ ଆମର ମିନୁଙ୍କର ଡିମାଣ୍ଡ ଥିଲା ମଲ୍ଲି ଫୁଲ ଗଛ ଘରେ ଲଗେଇବେ ବୋଲି। ସେ ମଲ୍ଲି ଫୁଲ ଗଛ ପାଇବା ପାଇଁ ମୋତେ ଆମାଜନରୁ ଥରେ କିଣିଲି, ସେ ଗଛ ମରିଗଲା। ତାପରେ ଯାଇକିରି କେତେ ୱାଲମାର୍ଟ, ହୋମ୍ ଡିପୋ, କେତେ ଜାଗାରେ ଖୋଜି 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 ତାହେଲେ ଗୋଟେ ଲୋକାଲ ମାନେ ନର୍ସରୀରେ ହିଁ ତାକୁ ପାଇଲି। ଆଉ ତାକୁ 3 ବର୍ଷ ହେଲା ରଖିଛୁ। ତା ଏ ବର୍ଷ ଭାରି ଦୁଃଖ। ଲାଷ୍ଟ ଇୟର ଏତେ ପୋକ ହେଇନଥିଲା, ମାନେ ଜଷ୍ଟ ଟିକେ ଟିକେ ଧଳା ହେଇଥିଲା, କିନ୍ତୁ ଏ ବର୍ଷ ମାଡ଼ିଗଲା। ତା ଉପରେ ଟି ଟ୍ରି ଯେଉଁ ଅଏଲ୍ ଅଛି, ସେଗୁଡ଼ାକୁ ସ୍ପ୍ରେ ଟିକେ କରିଛୁ। ଦେଖାଯାଉ। ମରିଯାଉଛି ଗଛଟା ଏମିତି ପୁରା ମାନେ ଇଏ ହେଇକିରି, ଭାରି ଦୁଃଖ ଲାଗୁଛି। ଏତେ ଫୁଲ ଫୁଟୁଥିଲା, ଖରା ଦିନ ଯାକ ପୁରା ମାନେ ଫୁଲ ଫୁଟିଲା ପ୍ରବଳ। ଆଉ ମିନୁ, ତମ ଗଛଟାକୁ ନେଇକି ଯାଉଛି, ଫୋପାଡ଼ି ଦେଇ ବାହାରେ।
ଫୋପାଡ଼ିଦବନି, କାଟିକି ଫୋପାଡ଼ି।
ଆଁ?
କାଟିକି ନଣ୍ଡା କରିଲ।
କାଟିକି ନଣ୍ଡା କରିଦା। ଆଉ ତମେ କ'ଣ ଆଜି ଖାଇବା ବନଉଛ? ପୁରା ସାଧା, ପଞ୍ଚୁକରେ ସାଧା ଚାଲିଛି। କ'ଣ ଭଜା ବନେଇଲଣି?
ଚୁନି ଆଳୁ ଭଜା।
ଓହୋ।
ପୋଇ ରାଇତା।
ପୋଇ ରାଇତା, ଚୁନି ଆଳୁ ଭଜା।
ବାଢ଼ିଛି ପା। ତମ
ବଢିଆ। ଏ ଭାତ ଏତେ ବଡ଼ ଦେଉଳ କରିଛ, ତାକୁ ନେଇକିରି ଯାଅ, ମୁଁ ଏତେ ଖାଇବିନି। ଆଳୁ ଭଜା ବଢିଆ ହେଇଛି। ଆଉ ଏଇଟା କ'ଣ ଡାଲମା କରିଛ?
ଖଡା।
ଖଡ଼ା ଶାଗ ଡାଲମା, ଖଡ଼ା ଶାଗ ପଡ଼ିକିରି ଡାଲମା ହେଉଛି। ବଢ଼ିଆ ତ ଦେଖାଯାଉଛି। ଏଇଟା କ'ଣ?
ଏଇଟା ଆଣିଥିଲି ଦିଦି ଘରୁ।
କ'ଣ ଓଉ? ଓଉ ଏମିତି କ'ଣ ଓଉ ଗୁଡ଼ା ମ?
ଓଉ।
ଓ, ଓଉ ଖଟା। ୱାଓ, ବଢ଼ିଆ ତ ଦେଖାଯାଉଛି।
ଓଉ ଏଇଠି ଆମର ଗୋଟେ ଇଣ୍ଡିଆନ ଦୋକାନରେ ମିଳୁଛି। ଆଜି କଥା ହଉଥିଲେ ଗ୍ରୁପରେ।
ଇଣ୍ଡିଆନ ଦୋକାନ। ଓଉ ଖଟା।
ଓଉ ପୁରା ପ୍ୟାକେଟ ମିଳୁଛି।
ପ୍ୟାକେଟ।
ଖଟା କରିବା ପାଇଁ।
ଓହୋ, ବଢ଼ିଆ। ଏବେ ବାଜିଛି ସନ୍ଧ୍ୟା 6ଟା 30। ଦେଖିବା, ଗୁଗୁଲକୁ ପଚାରିବା ଟେମ୍ପରେଚର କେତେ। Okay Google, what is the temperature today?
Tonight in Union, expect a high of 12 and a low of 9.
12. So ଏବେ 12, ରାତିରେ 9 ଡିଗ୍ରୀ ଆଜି ଅଛି। ତ ଆଜି ଗୁଡ୍ ଟେମ୍ପରେଚର, 12 ଡିଗ୍ରୀ, ବହୁତ ବଢ଼ିଆ। ଘରେ ବସିବି କାହିଁକି? ମୁଁ ଯାଉଛି ଏବେ ଗୋଟେ ରନିଂରେ। ଜ୍ୟାକେଟ୍, ଲାଇଟ୍ ଜ୍ୟାକେଟ୍ଟା ପକେଇଲି, ସିଧା ଯାଉଛି ଗୋଟେ ରନ୍ କରିକି ଆସେ। କାରଣ ଏମିତି ଶୀତ ଦିନ ଧୀରେ ଧୀରେ ଆସିଯିବ, ମଣିଷ ଏକ୍ସରସାଇଜ ନ କରିକି ଆହୁରି ମାନେ ପଙ୍ଗୁ ହେଇକି ବସିଯିବ। ମୁଁ ଚାଲିଲି। ୱିଣ୍ଟରକୁ ଡରିକିରି କେଉଁମାନେ ଏକ୍ସରସାଇଜ କରୁନାହାନ୍ତି, ଯଦି କରୁନାହାନ୍ତି ଭାଗନ୍ତୁ ଏବେ। ଜଷ୍ଟ ଚ୍ୟାଲେଞ୍ଜ କରନ୍ତୁ, let's challenge. ଯେଉଁମାନେ ଯାଉନାହାନ୍ତି, ୱିଣ୍ଟରକୁ ଡରିକି ଘରେ ବସୁଛନ୍ତି, ଏକ୍ସରସାଇଜ ପାଇଁ ଯାଉନାହାନ୍ତି, ଯାଅ, ବଢ଼ିଆ ମଜା ଲାଗିବ। ସ୍ୱେଟିଂ ହେଇଯିବ, ପୁରା ଝାଳ ବାହାରିଯିବ ଆଉ ମଜା ଆସିଯିବ। ଏକ୍ସରସାଇଜ କଲା ପରେ ଗୋଟେ ରିଲାକ୍ସ ଲାଗେନି? ମୋତେ ତ ବହୁତ ରିଲାକ୍ସ ଲାଗେ। ଯେତେ ମୁଣ୍ଡରେ ପ୍ରେସର ଥାଏ, କାମ କରି କରି ବସି ବସି ଯେତେ pressure, family pressure, financial pressure, ଯାହା ବି ଥିବ, ଏକ୍ସରସାଇଜ କଲା ପରେ ସବୁ ଖଲାସ। ତ ଏବେ ମୁଁ ଚାଲିଲେ, ମୁଁ ଆଉ ଗପିବୁନି ଫ୍ରେଣ୍ଡସ୍ ମାନେ, ଚାଲୁଛି, ବାଏ। ସୁଟ୍ ହୁଡ଼ି ଅନ୍ ହେଲା, ଚପଲ ପିନ୍ଧିଲି, ଏବେ ଦୌଡ଼ିବାକୁ ଚାଲିଲି। ପୁରା ପୁରା ରାତି ଭଳିଆ ଲାଗୁଛି ନାଇଁ? ସନ୍ଧ୍ୟା 6ଟା 6:30 ହେଇଛି। କ'ଣ କରିବା, ମୁଁ ଚାଲିଲି, ଏବେ ୱାକ୍ କରୁଛି। ଭାବୁଥିଲି ପାର୍କ ଆଡ଼େ ଯିବି ବୋଲି, କିନ୍ତୁ ପାର୍କଟା ଅନ୍ଧାର ହେଇଛି। ମୁଁ ଚାଲୁଛି ଏବେ ଆମ ସିଟି ଆଡ଼େ ଚାଲୁଛି ଏବେ। ଚାଲନ୍ତୁ ଦେଖିବା ଆମ ସିଟି ଆଡ଼େ ସବୁ କେମିତି କ'ଣ ଚାଲିଛି। ଟିକେ ଗହଳିଆ ଜାଗା ଆଡ଼େ ପଳେଇବା। ସିଟିରେ ୱିକଡେରେ ସବୁ ଏଇଭଳିଆ ମାନେ ଲୋକ ନାହାନ୍ତି। ୱିକେଣ୍ଡରେ ଥିଲେ ପ୍ରବଳ ଲୋକ ଥାନ୍ତେ, ଏ ଜାଗାରେ ବହୁତ ଭିଡ଼ ଥାନ୍ତା। ୱିକେଣ୍ଡରେ ଲୋକ ବି ନାହାନ୍ତି। ଏଇଭଳିଆ ଆମର ଏଠି ସିଟିଟା ଛୋଟିଆ ସିଟିଟେ, ଏତେ ବଡ଼ ବି ନୁହେଁ। ଆମର ଏଠି ସବୁ ମୋଷ୍ଟଲି ଏଇ ଇଭିନିଂ ଟାଇମ୍ରେ ଲୋକ କେହି ଶୀତ ଦିନେ ବେଶୀ ବାହାରେ ଚାଲନ୍ତିନି। ସମସ୍ତେ ମୋଷ୍ଟଲି ରେଷ୍ଟୁରାଣ୍ଟ ଭିତରେ କିମ୍ବା ଦୋକାନ ଭିତରେ। ଏଠି ସବୁ ମୋଷ୍ଟଲି ରେଷ୍ଟୁରାଣ୍ଟ ଏଇ ଜାଗାରେ ଆମର। ତେଣୁ ଦି ସାଇଡ଼ରେ ସବୁ ଲୋକ କାର୍ ପାର୍କିଂ କରିକିରି ରେଷ୍ଟୁରାଣ୍ଟରେ ସବୁ ମଜା ନେଉଛନ୍ତି। ମୁଁ ଯାଉଛି ଟିକେ ୱାକ୍ ଫାକ୍ କରେ, ତାପରେ ଯିବା। 7ଟା 15 ଯାକେ ମିନିମମ୍ 45 ମିନିଟ୍ସ ତ ୱାକ୍ କରିବାକୁ ପଡ଼ିବ। ୱାକ୍ ନ କଲେ ଭାରି ଭଲ ଲାଗୁନି। ମାନେ ଘରୁ ତ କାମ କରୁଛେ, ଅନ୍ the top ସବୁବେଳେ ଘରୁ କାମ କରୁଛେ। ଅଫିସକୁ ହେଲେ ଗଲେ ଆଟଲିଷ୍ଟ ଅଫିସରେ ଫ୍ଲୋରରେ ଟିକେ ତଳ ଉପରେ ହେବ, କିମ୍ବା ଅଫିସକି ଯିବା ପାଇଁ ଟ୍ରାନ୍ସପୋର୍ଟେସନରେ ଗଲେ କିମ୍ବା ଟିକେ ଯାହାହେଲେ ୱାକ୍ ହୁଏ। କିନ୍ତୁ ଘରେ ବସିଲେ କିଛି ହେଉନି। ସକାଳ 8ରେ ଲଗ୍ଇନ୍ କରିଦେଲେ ଲାପଟପ୍, ସନ୍ଧ୍ୟା 5:30 6 ହେଇଗଲା, ମାନେ ସନ୍ଧ୍ୟା ହେଇଗଲା ହେଲା। ସକାଳୁ ଉଠିଲେ ପୁରା ଭୋରୁ ଭୋରୁ ସନ୍ଧ୍ୟା ହେଇଗଲା, ଆଉ ତାପରେ କିଛି ଯେମିତି ଲାଇଫରେ ନାହିଁ। ତେଣୁ ମୁଁ ଚାଲୁଛି, ୱାକ୍ କରୁଛି ଯେତେବେଳେ ଟାଇମ୍ ପାଉଛି। ଆଉ ମାନେ ଏସବୁ କରିବାକୁ ପଡ଼ୁଛି। ଛୁଆଙ୍କୁ ଫିର ବି ଦେଖିବାକୁ ପଡ଼ୁଛି ନା। ଆଉ ଛୁଆ 6ଟା 6:30 ବେଳେ ଆସିଲେ ହୋମୱାର୍କ କରୁଛନ୍ତି ନା ନାହିଁ, ତାଙ୍କ ପଛରେ ବି ପଡ଼ିବାକୁ ପଡ଼ିବ। ମଣିଷ ଟାଇମ୍ କେତେବେଳେ ପାଇବ? କିନ୍ତୁ ଯଦି ନିଜର ହେଲ୍ଥଟାକୁ ନ ଦେଖିବେ, ଛୁଆଙ୍କର ବି ପାଠପଢ଼ା ଅଛି, ତାକୁ ବି ଦେଖିବେ, ପ୍ଲସ୍ ନିଜର ହେଲ୍ଥଟା ଭେରି ଇମ୍ପୋର୍ଟାଣ୍ଟ। ଆଉ ଥରେ ୱିକ୍ ହେଇଗଲା ମାନେ body it's very costlier, right? ଆଜିକାଲି ଯେତେ ମେଡ଼ିସିନ, ଯେତେ ପ୍ରକାର ରୋଗବାଗ ହେଉଛି। ସବୁବେଳେ ଟିକେ ଚଲାବୁଲା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଥଣ୍ଡା ହଉ, ବର୍ଷା ହଉ, ଯାହା ହଉ, ୱାକ୍ ନ କଲେ କିଛି ମାନେ ଭଲ ଲାଗିବ ବି ନାହିଁ। ଆପଣ ଯେମିତି ଜଣେ ଜଣେ ଲୋକ ଭାବୁଥିବେ, ମୁଁ ତ ଚଲାବୁଲା କରୁନି କି ଏତେ କାମ କରୁନି, କିନ୍ତୁ ମୋ ଗୋଡ଼ ପାଦ ଗୁଡ଼ା ସବୁ ବିନ୍ଧୁଛି କାହିଁକି, ମାନେ ଗୋଇଠି ଗୁଡ଼ା। ତାର ଗୋଇଠି ବିନ୍ଧିବାର ମୂଳ କାରଣ ହେଉଛି ଆପଣଙ୍କର ଏଜ୍ ସପୋଜ୍ 35 40 ହେଇଗଲାଣି, ଆଉ ଆପଣ ଏକ୍ସରସାଇଜ କରୁନାହାନ୍ତି, ତ ବ୍ଲଡ଼ ସର୍କୁଲେସନ୍ ହେଉନି। ପରଫେକ୍ଟଲି ବ୍ଲଡ଼ ସର୍କୁଲେସନ୍ ନହେଲେ ବଡ଼ିର ଆପଣଙ୍କର ପାଦ ତଳ ଗୋଇଠି ସବୁ ବିନ୍ଧିବା ଷ୍ଟାର୍ଟ କରିବ। ବହୁତ ଲୋକ କହନ୍ତି, ମୁଁ ଚାଲିକିରି ମୋ ଗୋଇଠି ସବୁବେଳେ ବିନ୍ଧୁଛି। ଆରେ, ଚାଲିକିରି ନୁହେଁ, ଆପଣ ଏକ୍ସରସାଇଜ ନ କଲାଠୁ ବଡ଼ିରେ ତ ବ୍ଲଡ଼ ଠିକ୍ସେ ହାର୍ଟରୁ ତଳକୁ ଫ୍ଲୋ ନହେଲେ ବି ସେ ପେନ୍ ହେବ। ତ ସବୁବେଳେ ଚଲାବୁଲା କରନ୍ତୁ। ଗୋଟେ ଜିନିଷ ଭଲ, ମାନେ ଯିଏ ଜିମ୍ ଯାଉଛ ଆହୁରି ବଢ଼ିଆ, କିନ୍ତୁ ମୁଁ ଜିମ୍ ପର୍ସନ୍ ନୁହେଁ। ମାନେ ଗୋଟେ କ୍ଲୋଜ୍ ବନ୍ଧା ଘର ଭିତରେ ବସିକି ଏକ୍ସରସାଇଜ କରିବା ଲୋକ ମୁଁ ନୁହେଁ। ମୋତେ ଜମାରୁ ପସନ୍ଦ ଲାଗେନି ଜିମ୍ରେ ଯାଇକିରି ଜିମ୍ କରିବା। ମୁଁ ସବୁଠୁ ପ୍ରିଫର୍ କରେ ୱାର୍କ କରିବି କିମ୍ବା ରନ୍ କରିବି, ଇଏ ଚଲାବୁଲା କରିବି, ତ ସେଇଟା ମୋଷ୍ଟଲି ମୁଁ ପ୍ରିଫର୍ କରେ। ଏ ଗୋଟେ ହେଲ୍ଥ କ୍ରାଇସିସ୍ ଆମର ଯେଉଁ ନେକ୍ସଟ ଜେନେରେସନ୍ ବେଶୀ ହେବ, କାରଣ ଆମ ଜେନେରେସନ୍ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ାପଢ଼ି କରୁଥିଲୁ, ଆମେ ବହୁତ ଖେଳକୁଦ କରୁଥିଲୁ, ଏକ୍ସରସାଇଜ କରୁଥିଲୁ, ଚଲାବୁଲା କରୁଥିଲୁ, ଖେଳୁଥିଲୁ। ଆଟଲିଷ୍ଟ ସନ୍ଧ୍ୟାବେଳୁ ସ୍କୁଲ ଆସିଲା ବେଳୁ 4ଟାରୁ 6ଟା ଯାଏଁ ଆମେ ଖେଳୁଥିଲୁ। କିନ୍ତୁ ଆଜିକାଲି ପିଲା ସେ ଖେଳିବା ବି ଛାଡ଼ିଦେଲେଣି, ଫୋନ୍ ଧରିକିରି ବସିଲେଣି। ତ ସେତିକିରେ ସେଇ ମାନେ କିଛି ଏକ୍ସରସାଇଜ ହେଉନି। ତେଣୁ ଆପଣ ଭାବନ୍ତୁ, ସେମାନଙ୍କର ଜେନେରେସନଟା, ନେକ୍ସଟ ଜେନେରେସନ କେତେ ପ୍ରୋବ୍ଲେମାଟିକ୍ ହେବ। ଏପଟ ଏରିଆ ଆସିଲେ ମୋତେ ଭାରି ବଢ଼ିଆ ଲାଗେ। ଆରେ, ଏପଟ ଏରିଆ ସବୁ କ'ଣ ଆଗରେ ସେଗୁଡ଼ା କ'ଣ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି? ହଁ ମାଲୋ ଗଡ୍, କେତେ ବତକ! ଏଇ ବତକ ଟାଇପ୍ର ସେଗୁଡ଼ା, ସେ ଯେଉଁ ଗୁଜ୍ ଗିଜ୍ ଏ ସେଗୁଡ଼ା। ହଁ ମାଇ ଗଡ୍, ଏଇ ଜାଗାଟାରେ ବହୁତ ବଢ଼ିଆ ଲାଗେ। ଏଠି ଆକ୍ଚୁଆଲି ଆମର ଲାଇଟ୍ ଫାଇଟ୍ ପଡ଼ିଥାଏ। ରାତି 10ଟା 11ଟା ଯାଏଁକେ ପୁରା ହାଲୋଜିନ୍ ଲାଇଟ୍ ପଡ଼ିଥାଏ ଷ୍ଟାଡ଼ିୟମ୍ ଚାରିପଟେ। ଆରାମସେ ୱାକ୍ କରିବ। ଏଠି ଛୁଆ ବି ସବୁ ଖେଳୁଛନ୍ତି। ଭଲ ଲାଗେ ମୋତେ ଏଠି ଚଲାବୁଲା କଲେ। ଛୁଆମାନେ ଚାଲୁଛନ୍ତି, ଏକ୍ସରସାଇଜ ଟିକେ ଟିକେ କରିବ, ଭଲ ଲାଗିବ। ଝିଅମାନେ ସବୁ ସକର ଖେଳୁଛନ୍ତି, ଛୋଟ ଝିଅମାନେ ସବୁ ସକର ଖେଳୁଛନ୍ତି। ମାଇ ଗଡ୍, କାରଣ ମୋତେ ଗୋଟେ କ୍ୟାମେରା ଧରିବାକୁ ପଡ଼ିବ, ଯେଉଁ କ୍ୟାମେରାରେ ରନିଂ କରିପାରିବ ଆଉ ବ୍ଲଗିଂ ବି କରିପାରିବ, ମାନେ ଆଉ ୱାକ୍ କରିପାରିବ। ମୋତେ ୱାକ୍ କରିବାକୁ ପସନ୍ଦ ନାହିଁ। ମୁଁ ଟ୍ରାକ୍ରେ ଆସିଲା ମାନେ ଖାଲି ରନ୍ କରିବାକୁ ପଡ଼ିବ। ତ ଯେତେବେଳେ ବ୍ଲଗିଂ କରିବାକୁ ଚାହୁଁଛି, ମୋତେ ୱାକ୍ କରିବାକୁ ପଡ଼ୁଛି। ଏ ଛୁଆ ସବୁ କେମିତି ଖେଳୁଛନ୍ତି, ଏଗୁଡ଼ାଙ୍କୁ ଜମାରୁ ଥଣ୍ଡା ହେଉନି। 10ରୁ 12 ଡିଗ୍ରୀ ଟେମ୍ପରେଚର୍ ଅଛି, ଏଗୁଡ଼ାଙ୍କୁ ଜମାରୁ ଥଣ୍ଡା ହେଉନାହିଁ। ଖାଲି ଛୋଟିଆ ଗଞ୍ଜି ପିନ୍ଧିକି ଛୁଆମାନେ ଖେଳୁଛନ୍ତି। ଗୋଟେ ପିଲା ସେପଟୁ ଦେଖିଲି, ସେ ଖାଲି ଗଞ୍ଜି ପିନ୍ଧିକି ଖେଳୁଛି, ତାକୁ ଜମାରୁ ଥଣ୍ଡା ଲାଗୁନି। ଆକ୍ଚୁଆଲି କିଛି ସମୟ ଖେଳିଲେ କିମ୍ବା ରନ୍ କଲେ ବଡ଼ିର ସ୍ୱେଟିଂ ହୁଏ ନା, ତ ଯେଉଁ ଥଣ୍ଡାଟା ଥାଏ ଟିକେ ଟିକେ ଲାଗିବ ବୋଲି ସେ ସବୁ ପଳାଏ। ଦୁଇ ତିନି ଭେରା ଦୌଡ଼ିଗଲା ପରେ ମାନେ କୁଣ୍ଡେଇ କାଣ୍ଡି ହେଲାଣି ନା, ସବୁ ଯେଉଁ ଇଏ ପେଟ ତଳ ଗୁଡ଼ା ସବୁ କୁଣ୍ଡେଇ ହେବ। ସେତିକି ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଆଉ ଯେତେବେଳେ ଆପଣଙ୍କର ବଡ଼ି ଇଚିଂ ଟାଇପ୍ର ଷ୍ଟାର୍ଟ ହେବ, ତାହେଲେ ଜାଣିବେ ଯେ ସେତିକି ବେଳେ ଆପଣଙ୍କର ବଡ଼ିର ଫ୍ୟାଟ୍ ମାନେ ମେଲ୍ଟ ହେବାକୁ ଟ୍ରାଏ କରୁଛି। ତେଣୁ ସେତିକିରେ ଷ୍ଟପ୍ କରିବେନି, ସେଥିରେ ଆହୁରି କଣ୍ଟିନ୍ୟୁ କରିବେ ଏକ୍ସରସାଇଜ। ତାହେଲେ ଯାଇକିରି ଆପଣଙ୍କ ବଡ଼ିରୁ ଯେତିକି ପେଟ ତଳେ ଚର୍ବି ଅଛି, ସେ ସବୁ ତରଳିବ। ମୁଁ ଜେନେରାଲି ଯେତେବେଳେ ମୋତେ ଟାୟାର୍ଡ଼ ଲାଗୁଥାଏ ଦୌଡ଼ିଲା ବେଳକୁ ନା, ଆଉ ଯେତେବେଳେ ପୁରା ବଡ଼ି ପୁରା ଇଚିଂ ଟାଇପ୍ର ହୋଲ୍ ଏଣ୍ଟାୟାର ବଡ଼ି ଲାଗିବ, ସେତିକିବେଳେ ମୁଁ ଜେନେରାଲି ବେଶୀ ଦୌଡ଼ିବା ଷ୍ଟାର୍ଟ କରେ, ଷ୍ଟପ୍ ଜମାରୁ କରେ ନା। ତ ଏକ୍ସରସାଇଜ୍ର ମାନେ ଗୋଟେ ଟିପ୍ସ, ଯେଉଁମାନେ ଚାହୁଁଛନ୍ତି କଣ୍ଟିନ୍ୟୁଅସଲି ତାଙ୍କର ବଡ଼ିକୁ ସ୍ଲିମ୍ ରଖିବା ପାଇଁ, ସେଇଟା ଫଲୋ କରନ୍ତୁ। ଡେଲି ଏକ୍ସରସାଇଜ କରନ୍ତୁ ଆଟଲିଷ୍ଟ 4-5 ଦିନ। ମୁଁ ତ ଡେଲି କରିପାରୁନି ଯେ ଆମର ଏଠି ଥଣ୍ଡା ହେଇଯାଉଛି। 3-4 ଦିନ ଆଟଲିଷ୍ଟ 4 ଡେଜ୍ କରୁଛି, ଦୌଡ଼ୁଛି। 4 ଡେଜ୍ ପାଖାପାଖି ଆଟଲିଷ୍ଟ ୱିକଲି କରନ୍ତୁ, 45 ମିନିଟ୍ସ ନାଖେ। ଆଉ ଡେଲି ଗରମ ପାଣି ପିଅନ୍ତୁ। ଗରମ ପାଣିରେ, ଉଷୁମ ପାଣି ସକାଳୁ ଲେମ୍ବୁ କିମ୍ବା ଆପଲ୍ ସାଇଡ଼ର ଭିନେଗାର ମିଶାଇକିରି ପିଅନ୍ତୁ। ସେ ପୁରା ଫୁଏଲିଂ କରିବ ଆପଣ ବଡ଼ିକୁ ସ୍ଲିମ୍ ରଖିବା ପାଇଁ। ସେ ଟ୍ରିକ୍ଟା କରନ୍ତୁ। ମୋର ତ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁ ପକେଇଥିଲି, ମାନେ ମୁଁ 2006 ଆଉ କମ୍ପେୟାର କରିଥିଲି 2021। ତ ସେଇ ଟାଇପ୍ର ଜେନେରାଲି ଯେଉଁମାନେ ଚାହୁଁଛନ୍ତି ଏକ୍ସରସାଇଜ୍ କରିବା ପାଇଁ ମୋଟିଭେସନ୍ ହେଉନି, ଅଳସୁଆ ଲାଗୁଛି, ହଁ କିଏ କରିବ ଆଜି ଭଲ ଲାଗୁନି, ଏସବୁ ମୋଟିଭେସନାଲ୍ ଦରକାର। ଆପଣ ଫ୍ରେଣ୍ଡ ସର୍କଲ୍ କରନ୍ତୁ, ଯେଉଁମାନେ ସବୁବେଳେ ରନିଂ, ଏକ୍ସରସାଇଜ୍, ଜଗିଂ କରୁଛନ୍ତି, ଆଉ ସେମାନଙ୍କ ସହିତ ସବୁବେଳେ କଥାବାର୍ତ୍ତା କରନ୍ତୁ। ହଁ, ଏତିକି ଆଜି ରନ୍ କଲି, କାଲି ଏତିକି କ୍ୟାଲୋରି ବର୍ନ ହେଲା। ତ ସେ ଗୋଟେ କଲେ ଆଟଲିଷ୍ଟ ଆଉ ସବୁବେଳେ ଗୋଟେ ଇନଫ୍ଲୁଏନ୍ସ ହେବ। ମୋର ଏଠି ଗୋଟେ ସେମିତି କିଛିଟା ସାଙ୍ଗ ଅଛନ୍ତି, ମୁଁ ତାଙ୍କ ସହିତ ସବୁବେଳେ ସେମିତି କଥାବାର୍ତ୍ତା ହୁଏ। ଆରେ, କେତେ କ୍ୟାଲୋରି ବର୍ନ କଲୁ ଆଜି? 400 କ୍ୟାଲୋରି ଆଜି ବର୍ନ ହେଲା, ଦୌଡ଼ିକି ଆଇଲି ଏତିକି ସମୟ। ତାପରେ ମୁଁ ଯଦି ଘରେ ବସିଥାଏ, ମୁଁ ଭାବେ ମୁଁ କ'ଣ କରୁଛି, ଘରେ ବଇଛି ଟୋଟାଲି, ମୁଁ ବି ଯାଉଛି ଅଫିସ୍ ବନ୍ଦ କରିକି ଦୌଡ଼ିକି ଯାଉଛି। ତ ସେଇଆ ହିଁ ମୁଁ ହିଁ କରେ। ହଉ ଫ୍ରେଣ୍ଡସ୍, ଯାଉଛି ଆଉ ଦୁଇ ଭାରା ପକାଏ, ତାପରେ ଘରକୁ ଯିବି ଏବେ। ଶୀତ ଦିନେ ପୁରା ଲାଗୁଛି ଯେମିତି ପୁରା ଝାଳ ବାହାରିଗଲା ମୁଣ୍ଡରୁ, ପୁରା ଝାଳ। ମାନେ 45 minutes running, walking, exercise enough for the day. ହଉ, ମୁଁ ରହୁଛି ଫ୍ରେଣ୍ଡସ୍। କ'ଣ ଡିନର୍ ଫିନର୍ କରିବା, ଭାରି ଭୋକ ଲାଗିଲାଣି ଦୌଡ଼ି ଦୌଡ଼ିକି ଆସିକି ବାହାରି। Jenny, what are doing? You have a class, go there. ଜେନିରେ କ'ଣ ଭର୍ଚୁଆଲ୍ ମିଟଅପ୍ ଚାଲିଛି ରାତି 7ଟାରେ। Bye now friends.